ପୋଲିସ ବ୍ୟବସ୍ଥା ସତ୍ତ୍ୱେ ଆଶ୍ରୟସ୍ଥଳୀରୁ ଝରକା ଭାଙ୍ଗି ଗତକାଲି ବିଳମ୍ବିତ ରାତ୍ରରେ ଫେରାର ହୋଇଗଲେ 19 ଜଣ। ସେମାନଙ୍କ ମଧ୍ୟରୁ ପଞ୍ଜାବର 17 ଜଣ, ୟୁପିର 2 ଜଣ ରହିଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ରାୟଗଡା ଜିଲ୍ଲା କେରଡ଼ାଠାରେ ଥିବା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ଶ୍ରମିକ ଆଶ୍ରୟସ୍ଥଳରେ ଘଟିଛି ଘଟଣା। ଲକଡାଉନ ବେଳେ ଓଡ଼ିଶା ଆନ୍ଧ୍ର ସୀମାନ୍ତ କେରଡ଼ା ଅଞ୍ଚଳରୁ ଏହି 19 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ଗତ ମାର୍ଚ୍ଚ 30 ତାରିଖରୁ ଆଶ୍ରୟସ୍ଥଳରେ ରଖାଯାଇଥିଲା। ତେବେ ଏମାନଙ୍କୁ 14 ଦିନିଆ ଅବଧି ଶେଷ ହୋଇଥିଲେ ମଧ୍ୟ ଲକଡାଉନ ସମୟ ବୃଦ୍ଧି ଯୋଗୁଁ ପୁଣି ରଖାଯାଇଥିଲା। ଆଶ୍ରୟସ୍ଥଳର ମୁଖ୍ୟ ଫାଟକରେ ପୋଲିସ ମୁତୟନ ରହୁଥିବାରୁ ଝରକା ଭାଙ୍ଗି ସ୍କୁଲ ପଛପଟ ବାଟ ଦେଇ ଫେରାର ହୋଇଯାଇଛନ୍ତି। ଶେଷଖାଲା ଥାନା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଝରକା ଭାଙ୍ଗି ଫେରାର ହୋଇଯାଇଛନ୍ତି 19 ଜଣ ଲୋକ। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ମୁନିଗୁଡ଼ା ବ୍ଲକ ଆମ୍ବଦଳା ଥାନା ଅଧୀନରେ ଥିବା AB 5 school ଗୃହରେ ଥିବା କ୍ୱାରେଣ୍ଟାଇନ ଆଶ୍ରୟସ୍ଥଳୀରୁ 16 ଜଣ ଶ୍ରମିକ ଚମ୍ପଟ ମାରିଛନ୍ତି। ଏହି ଶ୍ରମିକମାନେ ନବରଙ୍ଗପୁର ପାପଡ଼ାହାଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଏହି 16 ଜଣ ଶ୍ରମିକଙ୍କୁ ନିଜ ଅଞ୍ଚଳକୁ ଚାଲି ଚାଲି ଯାଇଛନ୍ତି। ଏମାନଙ୍କ ନାମରେ ଆମ୍ବଦଳା ଥାନାରେ ମାମଲା ରୁଜୁ କରାଯାଇଥିବା କହିଛନ୍ତି ରାୟଗଡା ଏସ୍ପି। ରାୟଗଡ଼ାରୁ ଶିବନାରାୟଣଙ୍କ ସହ ବିଷମକଟକରୁ ଶିବନରେନ୍ଦ୍ରଙ୍କ ରିପୋର୍ଟ, କାମୟାବ ଟିଭି।